Friends, welcome back to LM Education. ପିଲାମାନେ, ଆଜି ତୁମ ଷଷ୍ଠ ଶ୍ରେଣୀର ରାଜନୀତି ବିଜ୍ଞାନରେ କ'ଣ କ'ଣ SA2 exam ପାଇଁ selected question, long type questions ରହିବ, ସେ ନେଇକି ଆଜି ଆଲୋଚନା କରିବା ଏ ଭିଡ଼ିଓରେ। ଦେଖ, ରାଜନୀତି ବିଜ୍ଞାନରେ ଯେଉଁ ଯେଉଁ ସବୁ ବିଷୟ ରହିଛି, ସେ ବିଷୟରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଆସିବ। ପ୍ରଥମ ଦେଖ, ସଂସଦୀୟ ସରକାରର ଲକ୍ଷଣ ଗୁଡ଼ିକ ଲେଖ। ଇଏ ଗୋଟେ ସିଲେକ୍ଟେଡ଼ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍। ତାପରେ ଅଛି ଯେଉଁ ଗଣତାନ୍ତ୍ରିକ ସରକାର ଲୋକମାନଙ୍କର ସରକାର କହିଲେ କ'ଣ ବୁଝ? ଇଏ ଗୋଟେ ସିଲେକ୍ଟେଡ଼ କ୍ୱେଶ୍ଚନ୍। ତାପରେ ସରକାର କ'ଣ, କେତୋଟି ସରକାରୀ କାର୍ଯ୍ୟ ଉଲ୍ଲେଖ କର। ତାପରେ ଆସିବ ସ୍ୱାୟତ୍ତ ଶାସନ କହିଲେ କ'ଣ ବୁଝା, କାହିଁକି କରାଯାଇଛି? ମେହେଟା କମିଟି ସରକାରଙ୍କୁ କି କ'ଣ ସୁପାରିଶ କରିଥିଲେ? ତାପରେ ଆସିଲା ଆମର ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ ରହିବ ଗ୍ରାମ ପଞ୍ଚାୟତର ଗଠନ। ତାପରେ ଜିଲ୍ଲା ପରିଷଦ କିପରି ଗଠିତ ହୁଏ, ଜିଲ୍ଲା ପରିଷଦ କି କି କାର୍ଯ୍ୟ କରେ? ତାପରେ ଆସିବ ମହାନଗର ନିଗମର ବାଧ୍ୟତାମୂଳକ କାର୍ଯ୍ୟଗୁଡ଼ିକ କ'ଣ କ'ଣ? ତାପରେ ପୌରପାଳିକା କେଉଁ କେଉଁ ସୂତ୍ରରୁ ଆୟ କରିଥାନ୍ତି? ପଞ୍ଚାୟତରାଜ ବ୍ୟବସ୍ଥାର ଉଚ୍ଚତମ ସ୍ତର କ'ଣ, ତାଙ୍କ କାର୍ଯ୍ୟକାଳ କେତେ ବର୍ଷ? ଆମ ଦେଶର ସର୍ବୋଚ୍ଚ ଶାସନକୁ କ'ଣ କହନ୍ତି, ଏହାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ପୌରପାଳିକାର ବାଧ୍ୟତାମୂଳକ କାର୍ଯ୍ୟଗୁଡ଼ିକ କ'ଣ ଲେଖ। ତାପରେ ପଞ୍ଚାୟତ ସମିତି କହିଲେ କ'ଣ ବୁଝ? ଗ୍ରାମ ପଞ୍ଚାୟତର ଦୁଇଟି ବାଧ୍ୟତାମୂଳକ କାର୍ଯ୍ୟ, ଇଚ୍ଛାଧୀନ କାର୍ଯ୍ୟର ଉଦାହରଣ। ତାପରେ ଗ୍ରାମ ପଞ୍ଚାୟତର ଦୈନିକ କାର୍ଯ୍ୟ କିଏ ବୁଝନ୍ତି, ତାଙ୍କର କାର୍ଯ୍ୟ। ତାପରେ ଆସିଲା ତୁମର ବିଜ୍ଞାପିତ ଅଞ୍ଚଳ ପରିଷଦର ଗଠନ ଲେଖ। ତାପରେ ଆସିଲା ବ୍ଲକ ଉନ୍ନୟନ ଅଧିକାରୀଙ୍କର କାର୍ଯ୍ୟ କ'ଣ ଲେଖ। ତେଣୁ ଇଏ ଥିଲା ତୁମର ନଗର ରାଜନୀତି ବିଜ୍ଞାନର, ଇଏ ଥିଲା ତୁମର ରାଜନୀତି ବିଜ୍ଞାନର କିଛି ସିଲେକ୍ଟେଡ଼ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ସ। ଧନ୍ୟବାଦ।